କର୍ତ୍ତବ୍ୟ ଆଗରେ ହାର ମାନିଛି ମା'ର ମମତା। ପ୍ରଥମେ ଡ୍ୟୁଟି, ପରେ ଫ୍ୟାମିଲି। ଏହି ଉକ୍ତି ଏବେ ଅନେକ କରୋନା ଯୋଦ୍ଧାଙ୍କ ପାଇଁ ବ୍ରତ ପାଲଟିଛି। ଏଭଳି ଜଣେ ଯୋଦ୍ଧା ହେଉଛନ୍ତି ବୌଦ୍ଧ ଜିଲ୍ଲାର ପୋଲିସ ଅଧିକାରୀ ସସ୍ମିତା ମଗର। ମା'ର ମମତା ଠାରୁ ପୁଅକୁ ଦୂରେଇ ଦେଇଛି କରୋନା। ଘରେ 1.5 ବର୍ଷର ପୁଅ, ମା କୋଳର ସ୍ପର୍ଶ ପାଇଁ ସେ କହିପାରେନି ସିନା, ହେଲେ ଦିନ ତମାମ ଅପେକ୍ଷା କରେ। ତେବେ ସେପଟେ ପୋଲିସ ଅଧିକାରୀ ମା କରୋନା ଯୋଦ୍ଧା, ଲୋକଙ୍କ ସୁରକ୍ଷା ଡ୍ୟୁଟିରେ। ଏଇ ମା ହେଉଛନ୍ତି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଏଏସ୍ଆଇ ସସ୍ମିତା ମଗର। ସ୍ୱାମୀ ଅନ୍ୟ ଜିଲ୍ଲାରେ ଚାକିରି କରନ୍ତି, ଆଉ ମନମୁଣ୍ଡା ଚେକପୋଷ୍ଟ ସସ୍ମିତାଙ୍କ ଦାୟିତ୍ୱରେ। ଏଭଳି ସ୍ଥିତିରେ କୁନି ପୁଅକୁ କେତେବେଳେ ପଡ଼ୋଶୀ ଘରେ ତ ଆଉ କେତେବେଳେ ଆୟା ପାଖରେ ଛାଡ଼ି ସସ୍ମିତା ଲୋକଙ୍କ ସେବାରେ ଲାଗିଛନ୍ତି।
ପୁଅକୁ ବି ଟାଇମ୍ ଦେଇପାରୁନି ଏବେ ଡ୍ୟୁଟି। ମହାମାରୀକୁ ବେଶୀ ଯେଉଁ କୋଭିଡ-19 ଆସିଛି, ତାକୁ ବି ବେଶୀ ଗୁରୁତ୍ୱ ଦେବାକୁ ପଡୁଛି। କାହିଁ ଆମର ଏଇଟା ଯେଉଁ ବୌଦ୍ଧର ଏଇଟା ମେନ୍ ଚେକ୍ ପୋଷ୍ଟ, ମାନେ ମେନ୍ ଏଣ୍ଟ୍ରାନ୍ସଟା ଏଇଟା। ତ ଯେତେ ବି ମାଇଗ୍ରେଣ୍ଟ ବାହାରୁ ଆସୁଛନ୍ତି, ସମସ୍ତଙ୍କୁ ଆମକୁ ଭେରିଫାଏ କରିକି ତାଙ୍କୁ ତାଙ୍କର ମାନେ ପ୍ରପର ତାଙ୍କୁ ପ୍ରୋଟେକ୍ସନ ଦେଇକି ତାଙ୍କର ମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ପଠେଇବାର ଅଛି, ସେଇ ଜାଗାକୁ ତାଙ୍କର ପୁରା ବ୍ୟବସ୍ଥା କରିକି ତାଙ୍କୁ ପଠା ହେଉଛି। ତ ଏଇ ଜିନିଷ ଗୁଡ଼ାକୁ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡୁଛି।
ମା ଭାବେ ପୁଅକୁ ଛାଡ଼ିବାର କଷ୍ଟ ବେଳେବେଳେ ହୁଏ, ହେଲେ କର୍ତ୍ତବ୍ୟ ଆଗରେ ସେଇଟା ବଡ଼ ନୁହେଁ। ଲୋକଙ୍କ ସେବା ପାଇଁ ଶପଥ ନେଇ ପୋଲିସ ପୋଷାକ ପିନ୍ଧିଥିଲେ, ଆଉ ସେହି ଶପଥକୁ ପୂରା କରିବାରେ ସେ ଲାଗିଛନ୍ତି ବୋଲି କହନ୍ତି ସସ୍ମିତା।
ପୁଅକୁ ତ ସେଠି ଦେଖିବା ପାଇଁ ଗୋଟେ ଅଛି, ଆୟା ପାଖରେ ଛାଡ଼ି ଦେଇକି ଆସୁଛି, ନହେଲେ ବାକି ସବୁ ମ୍ୟାନେଜ ହେଇଯାଉଛି। କିନ୍ତୁ ଏଇ ଡ୍ୟୁଟି ଟାଇମଟା ନିହାତି, କାହିଁକି ମ୍ୟାନ୍ ପାୱାର ବି କମ୍ ଅଛି। ଆଉ ଆମେ ସମସ୍ତେ ଯଦି ତିନିଟା ଷ୍ଟାଫ୍ ଅଛୁ, ଯଦି ସମସ୍ତେ rotation wise 24 hour duty ନ କରିବୁ, ତାହେଲେ ମହାମାରୀଟାକୁ ଆମେ ତାକୁ ମୁକାବିଲା କରିପାରିବୁନି, ତାକୁ କୋପ୍ ଅପ୍ କରିହେବନି। ସେଇଥିପାଇଁ ପିଲା ଅପେକ୍ଷା ଏବେ ବେଶୀ ଡ୍ୟୁଟିଟାକୁ ଗୁରୁତ୍ୱ ଦେବାକୁ ପଡୁଛି ଆଉ।
କରୋନା ସମୟରେ ଲୋକେ ଘରେ ରହୁଥିବା ବେଳେ ଜଣେ କରୋନା ଯୋଦ୍ଧା ସାଜିଛନ୍ତି ସସ୍ମିତା। 1.5 ବର୍ଷର ପୁଅକୁ ଛାଡ଼ି ତାଙ୍କର ଏଭଳି କର୍ତ୍ତବ୍ୟ ନିଷ୍ଠା ଅନେକଙ୍କୁ ପ୍ରେରଣା ଯୋଗାଇବ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।